73ତମ ବନ ମହୋତ୍ସବ ସାପ୍ତାହ ପାଳନ। ସରଡ଼ାରେ ସମ୍ବାଦ ସାହିତ୍ୟ ଘର ଓ ଦକ୍ଷିଣ ଘୁମୁସର ବନଖଣ୍ଡ ବନାଞ୍ଚଳ ସରଡ଼ାର ମିଳିତ ଆନୁକୂଲ୍ୟରେ ଗାଜଲବାଡ଼ି ସଂରକ୍ଷିତ ଜଙ୍ଗଲରେ 73ତମ ବନ ମହୋତ୍ସବ ସାପ୍ତାହ ପାଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବନପାଳ ଶ୍ରୀ ଅର୍ଜୁନ ଜାନି ଓ ସମ୍ବାଦ ପ୍ରତିନିଧି ତଥା ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର କୁମାର ସାହୁ ରହି ଲୋକଙ୍କୁ ଉତ୍ସାହିତ କରିବା ସହ ଅଞ୍ଚଳରେ ଜଙ୍ଗଲ ଅଭିବୃଦ୍ଧି ପାଇଁ ପ୍ରଶଂସା କରିଥିଲେ। ଫଳନ୍ତା ଗଛ ବହୁ ସଂଖ୍ୟାରେ ରୋପଣ କରିବା ଫଳରେ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ହେବା ସହ ପବିତ୍ର ରଥ କାର୍ଯ୍ୟ ପାଇଁ ଆବଶ୍ୟକ ଧଉଡ଼ା, ଅସନ ଓ ଫାଶୀ ଭଳି ବୃକ୍ଷ ବହୁମାତ୍ରାରେ ଜଙ୍ଗଲରେ ଲଗାଇବା ପାଇଁ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନପାଳ ଜାନିଙ୍କ ସହ ବନରକ୍ଷୀ ଅବିନାଶ କହଁର, ଦୁର୍ଗା ସେଠୀ, କାହ୍ନୁଚରଣ ଡାକୁଆ, ଧ୍ରୁବଚରଣ ନାୟକ, ଗାଜଲବାଡ଼ି ସରପଞ୍ଚ ରଶ୍ମିତା ଆଚାର୍ଯ୍ୟ, ସମିତି ସଭ୍ୟା ମଞ୍ଜୁଲତା ନାୟକ ତଥା ଗାଜଲବାଡ଼ିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ କେଦାରନାଥ ପଟ୍ଟନାୟକ, ସାମ୍ବାଦିକ ଲୋକନାଥ ମହାନ୍ତିଙ୍କ ସହ ବହୁ ସଂଖ୍ୟାରେ ସାହିତ୍ୟ ଓ ପରିବେଶ ପ୍ରେମୀ ପୁରୁଷ ଓ ମହିଳା ଏକାଠି ହୋଇ ଅନେକ ବୃକ୍ଷରୋପଣ କରିଥିଲେ। ସରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।